ଫାଇନାଲରେ ଭାରତକୁ ହରାଇବାକୁ ବଡ଼ ଷଡ଼ଯନ୍ତ୍ର। ନ୍ୟୁଜିଲାଣ୍ଡ ଦଳ ସହ ପାକିସ୍ତାନର ଗୁପ୍ତ ମନ୍ତ୍ରଣା। କିୱି ଦଳ ସହ ସାହିଦ ଆଫ୍ରିଦିଙ୍କ ରାତ୍ରି ଭୋଜନ। ସିକ୍ରେଟ ମିଶନରେ ପିସିବି ପଠାଇଛି 5 ଜଣିଆ ଟିମ୍। ହଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଦୁବାଇରେ ଗତ 4 ତାରିଖରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ ଲଢ଼େଇ କରିଥିଲା ଟିମ୍ ଇଣ୍ଡିଆ। ଆଉ 4 ୱିକେଟରେ କଙ୍ଗାରୁ ଦଳକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଥିଲା। ଏହାପରେ 5 ତାରିଖରେ ପାକିସ୍ତାନର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଇଥିଲା ଦ୍ୱିତୀୟ ସେମିଫାଇନାଲ। ଆଉ ଏଥିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ପରାସ୍ତ କରି ଦ୍ୱିତୀୟ ଟିମ୍ ଭାବେ ଫାଇନାଲରେ ପହଞ୍ଚିଥିଲା ନ୍ୟୁଜିଲାଣ୍ଡ। ତେଣୁ ଆସନ୍ତା ରବିବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟ୍ରଫି ପାଇଁ ଲଢ଼େଇ ହେବ। ତେବେ ଏଥର ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦେଶ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ପରାସ୍ତ ହେବା ସହ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଥିବାରୁ ଅପମାନ ଏବଂ ପ୍ରତିଶୋଧ ନିଆଁରେ ଜଳୁଛି। ଏହା ପୂର୍ବରୁ ମଧ୍ୟ ଭାରତ କିପରି ଫାଇନାଲ ପର୍ଯ୍ୟନ୍ତ ନ ପହଞ୍ଚେ, ସେଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏବଂ ତାଙ୍କ ସରକାରଙ୍କ ତରଫରୁ ଅନେକ ନୀଚ ପ୍ରୟାସ କରାଯାଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପାକିସ୍ତାନୀ ଖେଳାଳିମାନଙ୍କୁ କହିଥିଲେ ଯେ ହିନ୍ଦୁସ୍ତାନକୁ ପରାସ୍ତ କରିବା ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର, ଆଉ ଏହି କାମ ତୁମମାନଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ହେଲେ ଯେତେବେଳେ ପାକିସ୍ତାନ ଭାରତଠାରୁ ହାରିଗଲା, ସେତେବେଳେ ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ପଣ୍ଡିତମାନଙ୍କୁ ଲଗାଇ ପୂଜାପାଠ ଓ ମନ୍ତ୍ରତନ୍ତ୍ର କରି ଭାରତକୁ ଜିତାଇଦେଲା। ତେବେ ଭାରତ ସେମିଫାଇନାଲରେ ପହଞ୍ଚି ଯାଇଥିବାରୁ ପାକିସ୍ତାନ ପାଇଁ ଏହା ଅପମାନ ସଦୃଶ ହୋଇଥିଲା। ତେଣୁ ଭାରତୀୟ ଦଳ କିପରି ଫାଇନାଲରେ ପହଞ୍ଚି ନପାରିବ, ସେଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ 5 ଜଣିଆ ଟିମ୍କୁ ପଠାଇଥିଲା। ସେହି ଟିମ୍ରେ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ସାମିଲ ଥିଲେ, ଯିଏକି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେବା ପୂର୍ବରୁ ଦୁବାଇର ପିଚ୍ ବଦଳାଇବା ଷଡ଼ଯନ୍ତ୍ରରେ ମୁଖ୍ୟ କାର୍ପଟଦାର ଥିଲେ। ଅଷ୍ଟ୍ରେଲୀୟ ପିଚ୍ କ୍ୟୁରେଟର ମାଥ୍ୟୁ ସାଣ୍ଡ୍ରେଙ୍କ ସହ ମିଶି ଆଫ୍ରିଦି ଏବଂ ପିସିବି ଭାରତକୁ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ହରାଇବାକୁ ଯୋଜନା କରିଥିଲେ। କିନ୍ତୁ ପାକିସ୍ତାନର ଦୁର୍ଭାଗ୍ୟ ଯେ ଏହି ଷଡ଼ଯନ୍ତ୍ର ପୁରା ଫେଲ୍ ମାରିଥିଲା ଏବଂ ଭାରତ ସେହି ମ୍ୟାଚ୍ରେ କଙ୍ଗାରୁ ଦଳକୁ 4 ୱିକେଟରେ ହରାଇ ଦମଦାର ବିଜୟ ସହ ଫାଇନାଲରେ ପହଞ୍ଚି ଯାଇଥିଲା, ଯେଉଁଥିପାଇଁ ପାକିସ୍ତାନ ଏବେ ଅପମାନ ଓ ପ୍ରତିଶୋଧର ନିଆଁରେ କୁହୁଳି କୁହୁଳି ଜଳୁଛି। କାରଣ ଭାରତ ପାକିସ୍ତାନକୁ ନ ଯାଇ ଦୁବାଇରେ ମ୍ୟାଚ୍ ଖେଳୁଥିବାରୁ ଏମିତିରେ ବି ପାକିସ୍ତାନକୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏହା ସହ ଭାରତ ଫାଇନାଲରେ ପହଞ୍ଚି ଯାଇଥିବାରୁ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ବି ଦୁବାଇରେ ଖେଳାଯିବ। ଆଉ ଏହା ବି ପାକିସ୍ତାନ କ୍ରିକେଟ ବୋର୍ଡର ଆର୍ଥିକ କ୍ଷତିକୁ ଆହୁରି ବଢ଼ାଇ ଦେବ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଆୟୋଜନ କରୁଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତ ଯଦି ନ୍ୟୁଜିଲାଣ୍ଡକୁ ହରାଇ ଟ୍ରଫି ନେଇଯାଉଛି, ତାହା ବି ହଜମ କରିବା ପାକିସ୍ତାନ ପାଇଁ କଷ୍ଟକର ହୋଇଯିବ। ତେଣୁ ଏହା ପୂର୍ବରୁ ଭାରତକୁ ଫାଇନାଲରେ ନ୍ୟୁଜିଲାଣ୍ଡ ଦ୍ୱାରା ପରାସ୍ତ କରାଇବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ତାର ଶେଷ ଚାଲ ଖେଳିଛି। ଦୁବାଇରେ ଥିବା ପିସିବିର 5 ଜଣିଆ ଟିମ୍ ଗତକାଲି ରାତିରେ ନ୍ୟୁଜିଲାଣ୍ଡ ଦଳ ସହ ଏକ ଗୁପ୍ତ ବୈଠକ କରିଥିବା ଜଣାପଡ଼ିଛି। ସାହିଦ ଆଫ୍ରିଦିଙ୍କ ନେତୃତ୍ୱରେ ପାକିସ୍ତାନ ପଠାଇଥିବା 5 ଜଣିଆ ଟିମ୍ ନ୍ୟୁଜିଲାଣ୍ଡ ଖେଳାଳିମାନଙ୍କ ସହ ରାତ୍ରି ଭୋଜନ କରିଥିବା ସୂଚନା ମିଳିଛି। ଆଉ ଏହି 5 ଜଣିଆ ପାକିସ୍ତାନୀ ଟିମ୍ ନ୍ୟୁଜିଲାଣ୍ଡ ଖେଳାଳିମାନଙ୍କ ପାଖେ ପାଖେ ରହି ସେମାନଙ୍କୁ ଭାରତ ବିରୋଧରେ ମନ୍ତ୍ରଣା ଦେଉଛନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ କିଭଳି ଭାଷାରେ ଗାଳିଗୁଲଜ ବା ସ୍ଲେଜିଂ କରି ପଡ଼ିଆ ଭିତରେ ଉତ୍ତେଜିତ କରିହେବ, ତାହା ସେମାନେ କିୱି ଦଳର ଖେଳାଳିମାନଙ୍କୁ ବୁଝାଉଛନ୍ତି। ଭାରତୀୟ ଦଳର ଟପ୍ ଅର୍ଡର ବ୍ୟାଟିଂକୁ ଫେଲ୍ କରିବାକୁ ହେଲେ ସ୍ଲେଜିଂକୁ ରଣନୀତିରେ ସାମିଲ କରିବା ପାଇଁ ପାକିସ୍ତାନୀ ଟିମ୍ ନ୍ୟୁଜିଲାଣ୍ଡ ଦଳକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବିଶେଷ କରି ଭାରତର ଯୁବ ଖେଳାଳିମାନଙ୍କ ବିପକ୍ଷରେ ସ୍ଲେଜିଂକୁ ମୁଖ୍ୟ ଅସ୍ତ୍ର କରିବା ପାଇଁ ପାକିସ୍ତାନୀ ଟିମ୍ ନ୍ୟୁଜିଲାଣ୍ଡକୁ କହିଛି। ଏହା ସହ ଭାରତର କେଉଁ ବୋଲରଙ୍କୁ ଟାର୍ଗେଟ କରି ଆକ୍ରମଣ କରିବା ସହ ଲୟ ବିଗାଡ଼ିବାକୁ ପଡ଼ିବ, ସେକଥା ମଧ୍ୟ ସେମାନେ କିୱି ଦଳ ସହ ଆଲୋଚନା କରିଥିବା କୁହାଯାଉଛି। ମୋଟାମୋଟି ଭାବେ ଫାଇନାଲ ମ୍ୟାଚ୍ ସରିବା ଯାଏଁ ନ୍ୟୁଜିଲାଣ୍ଡ ଦଳର ପାଖେ ପାଖେ ରହି ପାକିସ୍ତାନର ଏହି 5 ଜଣିଆ ଟିମ୍ ସେମାନଙ୍କୁ ମାନସିକ ଭାବେ ସମର୍ଥନ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି।
ତେବେ ଆଉ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଯଦି ଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ପରାସ୍ତ କରେ, ତାହେଲେ ତାଙ୍କ ଦଳ ପାଇଁ ପାକିସ୍ତାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ସମ୍ମାନିତ କରାଯିବ ବୋଲି କୁଆଡ଼େ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଗୁପ୍ତ ଭାବେ ସୂଚନା ଦେଇଛନ୍ତି। ତେବେ ଭାରତ ବିରୋଧରେ ପାକିସ୍ତାନର ଏଭଳି ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଷଡ଼ଯନ୍ତ୍ର କେତେ ସଫଳ ହେଉଛି କି ପୁରା ଫେଲ୍ ମାରୁଛି, ତାହା ରବିବାର ଫାଇନାଲ ମ୍ୟାଚ୍ର ଫଳାଫଳ ହିଁ ଜଣାଇଦେବ। Bureau report, Odisha Bhaskar.